ବୋହୂଙ୍କ ଉପରେ ଲାଗିଥିବା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର କଲେଜରେ ଠିକାରେ ଅଧ୍ୟାପନା କରୁଛନ୍ତି। କଲେଜର ସମସ୍ତ କାର୍ଯ୍ୟରେ ଯୋଗଦେବା ସହ ଅନ୍ୟ କଲେଜକୁ ଇନଭିଜିଲେଟରର ଡ୍ୟୁଟି ବି କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ଜୁଲୋଜି ବିଭାଗରେ ପିଏଚ୍ଡି ଆଡମିସନ ନେଇଥିଲେ। ପୁଅ ଦେହ ଅସୁସ୍ଥ ରହିବା ଯୋଗୁଁ ସେ ସେଠି ଆଉ କ୍ଲାସ୍ କରିନଥିଲେ। ଲିପ୍ସାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ପ୍ରଫୁଲ୍ଲ। କାମାକ୍ଷାନଗର କଲେଜରେ 2016ରୁ 18 ଯାଏ ଛୁଟିରେ ରହି ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନ ଦରମା ନେଇଥିବା ଅଭିଯୋଗ ହୋଇଥିଲା।
ସେ ଯେଉଁ ମୋ ବୋହୂଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋ ବୋହୂ MSc MPhil, ସିଏ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ରେଗୁଲାର ଚାକିରି ନୁହେଁ କି ବ୍ଲକ୍ ଗ୍ରାଣ୍ଟ ଚାକିରି ନୁହେଁ। ସିଏ PhD ପରୀକ୍ଷା ଦେଇଥିଲା। PhD ପରୀକ୍ଷାରେ ସିଲେକ୍ସନ୍ ହେବା ପରେ ସେ କଲେଜରୁ PhD କରିବା ପାଇଁ ଆଡ଼ମିସନ୍ ନେଇଥିଲା ଆସିକରି ଜୁଲୋଜି ଡିପାର୍ଟମେଣ୍ଟରେ। ତା ପୁଅ ଦେହ କରିବା ଖରାପ ହେବାରୁ ସିଏ ଆଉ କ୍ଲାସ୍ କଲାନି। 2-3 ଦିନ କ୍ଲାସ୍ କରିଛି, ଆଉ କ୍ଲାସ୍ କଲାନି। ଯାଇକରି କଲେଜରେ ଯେମିତି ତା ଡ୍ୟୁଟି କରିବା କଥା ସେ ଡ୍ୟୁଟି କରିଛି ଏବଂ ୟୁନିଭର୍ସିଟି ପରୀକ୍ଷାରେ ମଧ୍ୟ ଡ୍ୟୁଟି କରିଛି। ୟୁନିଭର୍ସିଟି ମଧ୍ୟ ତାକୁ ତାର ପ୍ରାପ୍ୟ ଦେଇଛି। ଭିତ୍ତିହୀନ।
ଯାଉନଥିଲେ କଲେଜ?
ସେ କହୁଛି ପରା, ଆପଣ ତାର ପ୍ରମାଣ ଅଛି ପରା। କଲେଜ ଯାଉଛନ୍ତି, ପିଲାଙ୍କ ଖାତା ଦେଖୁଛନ୍ତି। ଆଉ ଏକ୍ସଟର୍ନାଲ ହେଇଛି ଧର ତ ଅନ୍ୟ କଥା। ଏକ୍ସଟର୍ନାଲ ତ କେହି କରିପାରିବେନି, ମିଛ କଥା କହିପାରିବେନି।